ଇଣ୍ଡିଆନ୍ ଫିଲ୍ମ ଷ୍ଟାର ସନ୍ନି କୌଶଲଙ୍କୁ white T shirt, black half pant ଓ ଏକ ଷ୍ଟାଇଲିଶ କ୍ୟାରି ବ୍ୟାଗ୍ ସହିତ ଜିମ୍ରୁ ବାହାରୁଥିବା ସମୟରେ ଦେଖିବାକୁ ମିଳିଛି। ସୁଶାନ୍ତ ସିଂ ରାଜପୁତଙ୍କ ଫାର୍ଷ୍ଟ ଡେଥ୍ ଆନିଭର୍ସରୀ ବିଷୟରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ, ସୁଶାନ୍ତଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା ଉଚିତ।
यार, भगवान वो जहाँ पर भी उनकी आत्मा को शांति दे, है ना? अभी तो उनके उसी के लिए प्रे करते हैं। Thank you.
ନିଜ କ୍ୟାରିୟରର ଅଳ୍ପ ଦିନ ଭିତରେ ଅନେକ ପ୍ରସିଦ୍ଧି ପାଇଥିଲେ ସୁଶାନ୍ତ। କେଦାରନାଥ, MS Dhoni, କାଇ ପୋ ଚେ ଓ ଛିଛୋରେ ଥିଲା ତାଙ୍କ ଅଭିନୀତ ଅନେକ ସକ୍ସେସଫୁଲ ଫିଲ୍ମ। କିନ୍ତୁ ଗତବର୍ଷ ଆଜିର ଦିନରେ ହଜାର ହଜାର ଫ୍ୟାନ୍ସଙ୍କ ସହିତ ସୁଶାନ୍ତଙ୍କ ପରିବାର ହରାଇ ବସିଥିଲେ ଏକ ମହାନ କଳାକାରଙ୍କୁ, ଯେଉଁଥିପାଇଁ ପୁରା ବଲିଉଡ ଇଣ୍ଡଷ୍ଟ୍ରି ହୋଇଗଲା ସ୍ତବ୍ଧ। ସନ୍ନି କୌଶଲ ମଧ୍ୟ ସୁଶାନ୍ତଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ମନେ ପକାଇଛନ୍ତି ଏହି ମହାନ କଳାକାରଙ୍କୁ। ସନ୍ନି ହେଉଛନ୍ତି ପପୁଲାର ଆକ୍ଟର ଭିକି କୌଶଲଙ୍କ ଭାଇ ଓ ଆକ୍ସନ ଡିରେକ୍ଟର ସାମ୍ କୌଶଲଙ୍କ ପୁଅ। ଅଭିନେତା ଭାବେ ପ୍ରଥମ ଫିଲ୍ମ ଥିଲା ତାଙ୍କର Sunshine Music Tours and Travels, ଯାହାକି ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। କିନ୍ତୁ ଗୋଲ୍ଡ, ଦ ଏମ୍ବ୍ରେସ୍ ଓ ଭଙ୍ଗ୍ରା ପାଲେ ଭଳି କିଛି ସିନେମା ତାଙ୍କୁ ଜଣେ ଅଭିନେତା ଭାବେ ପରିଚିତ କରିପାରିଛି।